ଆମେ ଭୁଲ ମାଗି ନେଉଛୁ। ସେଥିପାଇଁ ଏଭଳିଆ ଫ୍ରିଡମ ଫାଇଟର ଭାରତ ବର୍ଷରେ ବୀର ମାନେ ଆଦିବାସୀ ନେତା ହିସାବରେ ମାଧବ ସିଂ, ମୋର ତାଙ୍କ ପ୍ରତି ଅଗାଢ଼ ଭକ୍ତି।
ମାଧବ ସିଂ ଅମର ରହେ, ମାଧବ ସିଂ ସହିଦ ମାଧବ ସିଂ ଦେଶ ମାଟି ଅମର।
ଅମର ରହେ। ଅମର ରହେ। ଅମର ରହେ। ତିନ ଗୁଜଲ ସିଂ, ଗୁଞ୍ଜଲ ସିଂ ପରା।
କୁଞ୍ଜଲ ସିଂ।
କୁଞ୍ଜଲ ସିଂ।
ଐରି ସିଂ ଏବଂ ଗୌରୀ ସିଂ।
ହଁ, ପୈରୀ ସିଂ। 1858 ମସିହାରେ ମାଧବ ସିଂ ସେନା ତାଙ୍କ ବଡ ପୁଅ ଫତେ ସିଂ ରାୟପୁର ସିଙ୍ଗୋଡ଼ା ଘାଟି ଉପରେ ଇଂରେଜ ସହିତ ଯୁଦ୍ଧ କରି ଇଂରେଜକୁ ପରାସ୍ତ କରିଥିଲେ ମାଧବ ସିଂଙ୍କ ବଡ ପୁଅ। ଏବଂ ପୁଣି 1858 ମସିହାରେ ଶେଷରେ ଇଂରେଜମାନଙ୍କ ଯୁଦ୍ଧ ହେଲା, ମାଧବ ସିଂ ହାରିଗଲେ, ତାଙ୍କୁ ଆରେଷ୍ଟ କରାଗଲା ଏବଂ 1858 ମସିହା ଡିସେମ୍ବର 31 ତାରିଖ ଦିନ ସମ୍ବଲପୁର ଜେଲ ତାଙ୍କୁ ଫାଶୀ ଦିଆଗଲା। ଏସବୁ ମୋହନ ମାଝୀ, ଧନ୍ୟବାଦ, ତମେ ମାଧବ ସିଂଙ୍କ ନାଁରେ ଆଦିବାସୀ ହରିଜନ ପିଲାମାନେ 5000 ପାଇବେ କରିଛ। କିନ୍ତୁ ଓଡ଼ିଶାର ଯୋଉମାନେ ଫ୍ରିଡମ ଫାଇଟର ଏଇମାନଙ୍କ ଭଳି ରହିଯାଇଛନ୍ତି, ଆମେ ଜାଣିପାରୁନୁ। ଏଠି ସେଠି ଏତେ ଶିକ୍ଷିତ ଲୋକ ଥିଲେ, ଏତେ ସାମ୍ବାଦିକ ପଚାରିଲି, ମୁଁ ପଚାରିଲି, କେହି କହିପାରିଲେନି। ପ୍ରିଣ୍ଟ କରି ଜଣେଇ ଦିଆଯାଉ ଏମାନଙ୍କର ଦାନ ଏତେ। ମୁଁ ତାକୁ ଭଗବାନ ଭଳିଆ ପୂଜା କରୁଛି। ମୁଁ ସବୁବେଳେ ଫ୍ରିଡମକୁ ସମ୍ମାନ ଦିଏ।
ଆପଣ ସାର୍ ବୀରତ୍ୱ ଦିବସର ଉଦ୍ୟୋକ୍ତା ଆପଣ 1997ରେ। ଆପଣ ପ୍ରକାଶ ତାଙ୍କର କ୍ୟାବିନେଟ୍, ଜେବି ପଣ୍ଡା କ୍ୟାବିନେଟ୍ରେ ମନ୍ତ୍ରୀ ଥିଲେ। ସେଇ ଜେବି
ତେଣୁ ଏ ମୋହନ ବାବୁ, ଆମର ଯେତେ ଫ୍ରିଡମ ଫାଇଟର ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଅନ୍ୟ ଜାତିର ହୁଅନ୍ତୁ, ତାଙ୍କ ବିଷୟରେ ସ୍କୁଲରେ ଦିଅ, ପିଲା ଜାଣନ୍ତୁ, କଲେଜରେ ଦିଅ, ଗାଁ ଗହଳିରେ ଦିଅ, କ୍ଲବରେ ଦିଅ, ଲୋକେ ଜାଣନ୍ତୁ ଇଏ ବୋଲି। ଆମେ ଜାଣିପାରୁନୁ, ଆମେ ଭୁଲ ମାଗି ନେଉଛୁ। ସେଥିପାଇଁ ଏଭଳିଆ ଫ୍ରିଡମ ଫାଇଟର ଭାରତ ବର୍ଷରେ ବୀର ମାନେ ଆଦିବାସୀ ନେତା ହିସାବରେ ମାଧବ ସିଂ, ମୋର ତାଙ୍କ ପ୍ରତି ଅଗାଢ଼ ଭକ୍ତି।
ମାଧବ ସିଂ ଅମର ରହେ, ମାଧବ ସିଂ ସହିଦ ମାଧବ ସିଂ ଦେଶ ମାଟି ଅମର।
ଅମର ରହେ। ଅମର ରହେ। ଅମର ରହେ।